ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 17, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। କେରଳରେ ଏବେ ନିପା ଭାଇରସ ଆତଙ୍କ ଦେଖାଦେଇଛି। କେରଳରେ ଏବେ ନିପା ଭାଇରସ ଆତଙ୍କ। ରାଜ୍ୟର କୋଝିକୋଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ଏହି ଘାତକ ଭୂତାଣୁର ଛଅଟି ମାମଲା ସାମ୍ନାକୁ ଆସିଲାଣି। ଏହାକୁ ନେଇ ଭୟର ବାତାବରଣ ଦେଖାଦେଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟା ଆଜି 1080ରେ ପହଞ୍ଚିଛି। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇ ନମୁନା ପରୀକ୍ଷା କରାଯାଉଛି। ଏହାପରେ ରାଜ୍ୟରେ ନିପା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହିଛି। କାଶ୍ମୀରର ବାରମୁଲାଠାରେ ତିନି ଆତଙ୍କୀ ନିପାତ। କାଶ୍ମୀରର ବାରମୁଲା ସ୍ଥିତ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟସ୍ଥ ଉରି ଅଥଲଙ୍ଗା ଅଞ୍ଚଳରେ ଶନିବାର ସେନା ପକ୍ଷରୁ ଜୋରଦାର ଏନକାଉଣ୍ଟର କରାଯାଇଛି। ଏଥିରେ ତିନି ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଦୁଇ ଆତଙ୍କୀଙ୍କ ମୃତଦେହ ଜବତ କରାଯାଇଥିବା ବେଳେ ଅନ୍ୟଟିର ଶବକୁ ସୁରକ୍ଷା କର୍ମୀମାନେ ଆଣିପାରିନାହାନ୍ତି। ସେହିଭଳି ଅନନ୍ତନାଗରେ ଆଉ ଜଣେ ଆତଙ୍କୀ ନିହତ ହୋଇଛି। ଏହାକୁ ମିଶାଇ ଏଠାରେ ମୋଟ ତିନି ଆତଙ୍କୀ ନିପାତ ହେଲେଣି। ଆଜି ୟଶୋଭୂମି ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀର ଦ୍ୱାରକାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ ଓ ଏକ୍ସପୋ ସେଣ୍ଟର ବା ଆଇଆଇସିଇସି ୟଶୋଭୂମିର ପ୍ରଥମ ଅଂଶକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସରକାର ଏହାକୁ ପ୍ରାୟ 5400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି। ଏହି କନଭେନସନ ସେଣ୍ଟର 8.9 ଲକ୍ଷ ବର୍ଗ ମିଟରରୁ ଅଧିକ ଅଞ୍ଚଳରେ ପରିବ୍ୟାପ୍ତ ଏବଂ ବିଶ୍ୱର ସବୁଠୁ ବଡ଼ ଏମ୍ଆଇସିଇ ସ୍ଥାନ ମଧ୍ୟରୁ ଅନ୍ୟତମ। ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣା ଆଧାର ସଂଶୋଧନ। ଅନଲାଇନରେ ବିନା କୌଣସି ଦେୟରେ ଆଧାର ସଂଶୋଧନ ଅବଧିକୁ ଡିସେମ୍ବର 14 ଯାଏ ବୃଦ୍ଧି କରାଯାଇଛି। ଏହାର ଅବଧି ସେପ୍ଟେମ୍ବର 14 ଯାଏ ରହିଥିଲା, ଯାହାକୁ ବର୍ତ୍ତମାନ ବଢ଼ାଯାଇଛି। Unique Identification Authority of India UIDAI ପକ୍ଷରୁ ଏ ନେଇ ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ଆଧାର କାର୍ଡ଼ଧାରୀ ଆବଶ୍ୟକ ସଂଶୋଧନ କରିପାରିବେ। ଅଶୋଧିତ ତୈଳର ଦର ବୃଦ୍ଧି। ପୁଣି ଥରେ ଅଶୋଧିତ ତୈଳ ଚିନ୍ତା ବଢ଼ାଇଲାଣି। ଲଗାତାର ଦର ବଢ଼ି ଚାଲିଛି। ଶୁକ୍ରବାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 94 ଡଲାର ପାର କରାଯାଇଛି। ଯୋଗାଣ ସମସ୍ୟା ଏବଂ ସାଉଦି ଆରବ ଓ ରୁଷ ଦ୍ୱାରା ଉତ୍ପାଦନ ହ୍ରାସ ନିଷ୍ପତ୍ତି ଯୋଗୁଁ କ୍ରମାଗତ ଭାବେ ଦର ବଢ଼ି ଚାଲିଛି। ଯଦି ଅଶୋଧିତ ତୈଳ ଦରରେ ଏହିପରି ଭାବେ ବୃଦ୍ଧି ଜାରି ରୁହେ, ତେବେ ଆଗାମୀ ପାର୍ବଣରେ ଉପଭୋକ୍ତାଙ୍କୁ ବଡ଼ ଧରଣର ଝଟକା ଲାଗିପାରେ। ମହାନଦୀ ଜଳ ବିବାଦ ମାମଲା। ଅଣମୌସୁମୀ ଋତୁରେ ମହାନଦୀରେ ଜଳ ପ୍ରବାହ ସୁନିଶ୍ଚିତ କରିବା ଲାଗି ଓଡ଼ିଶା ସରକାରଙ୍କ ଦ୍ୱାରା ଆଗତ ଅନ୍ତରୀଣ ଆବେଦନ ସଂଖ୍ୟା 1/2018ରେ କୌଣସି ରାୟ ପ୍ରଦାନ ନ କରି ମହାନଦୀ ଜଳ ବିବାଦ ପ୍ରାଧିକରଣ ମାମଲା ଶୁଣାଣିରେ ଅନ୍ତ ଘଟାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମାମଲା ଶୁଣାଣିରେ ଅନ୍ତ ଘଟିଥିଲେ ମଧ୍ୟ ଓଡ଼ିଶା ସରକାର ଭବିଷ୍ୟତରେ ଏହି ପ୍ରସଙ୍ଗରେ ପୁଣି ଥରେ ପ୍ରାଧିକରଣଙ୍କ ଦ୍ୱାରସ୍ଥ ହୋଇପାରିବେ ବୋଲି ପ୍ରାଧିକରଣ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖଣ୍ଡିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଅକ୍ଟୋବରରୁ ବାଘ ଗଣନା ପ୍ରଶିକ୍ଷଣ ଶିବିର ଆରମ୍ଭ। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଥିବା ବାଘ ଗଣନା ପାଇଁ ଚନ୍ଦକା ଗୋଡ଼ିବାରିରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟାୟକ୍ରମେ ଆଠଟି ସର୍କଲର ଏସିଏଫ୍, ଡିଏଫ୍ଓଙ୍କ ସମେତ ବନ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କୁ ବାଘ ଗଣନା ପ୍ରଶିକ୍ଷଣ ଦିଆଯିବ। ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ତିନି ଜଣ ବିଶେଷଜ୍ଞ ତାଲିମ ପ୍ରଦାନ କରିବେ। ତାଲିମ ଶେଷ ପରେ ତାଲିମପ୍ରାପ୍ତ କର୍ମଚାରୀ ଅକ୍ଟୋବର 15ରୁ 31 ତାରିଖ ପର୍ଯ୍ୟନ୍ତ ବାଘ ଚଳାପଥ ସର୍ବେକ୍ଷଣ କରିବେ। 100ଟି ତେଜସ୍ ବିମାନ କିଣିବ ବାୟୁସେନା। ଖୁବ୍ ଶୀଘ୍ର ଭାରତୀୟ ବାୟୁସେନା 100ଟି ତେଜସ୍ ଯୁଦ୍ଧ ବିମାନ କିଣିବ ବୋଲି ଜଣାପଡ଼ିଛି। ମିଗ୍ ସିରିଜର ବିମାନକୁ ପର୍ଯ୍ୟାୟକ୍ରମେ ହଟାଇବାକୁ ବାୟୁସେନା ଲକ୍ଷ୍ୟ ରଖିଥିବା ବେଳେ 100ଟି ନୂଆ ତେଜସ୍ ବିମାନ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ରୁ କିଣିବ। ଘରୋଇ ବିମାନ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବାକୁ ବାୟୁସେନା ତରଫରୁ ଏହି ନିଷ୍ପତ୍ତି ହୋଇଛି। ପାକିସ୍ତାନ ପାଖରେ 170 ପରମାଣୁ ଯୁଦ୍ଧାସ୍ତ୍ର। ପାକିସ୍ତାନ ପାଖରେ ଏବେ 170ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଏହି ପରମାଣୁ ଯୁଦ୍ଧାସ୍ତ୍ର ସଂଖ୍ୟା 2025 ବେଳକୁ 200ରେ ପହଞ୍ଚିବ ବୋଲି ଆମେରିକା ପରମାଣୁ ବୈଜ୍ଞାନିକ ପକ୍ଷରୁ କୁହାଯାଇଛି। 1999ରେ ଆମେରିକା ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସି କରିଥିବା ଆକଳନ ଅନୁଯାୟୀ 2020 ସୁଦ୍ଧା ପାକିସ୍ତାନ ପାଖରେ 60ରୁ 80ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଥିବା ବେଳେ ଏହି ସଂଖ୍ୟା ବହୁତ ବୃଦ୍ଧି ପାଇଛି। ନିପା ଭାଇରସ ଚିକିତ୍ସା ପାଇଁ ଅଷ୍ଟ୍ରେଲିଆରୁ ଆସିବ ଔଷଧ। କେରଳରେ ଆଉ ଜଣେ ବ୍ୟକ୍ତି ନିପା ଭୂତାଣୁ ସଂକ୍ରମିତ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କହିବା ଅନୁଯାୟୀ, ନୂଆ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 950 ଜଣଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ 287 ଜଣ ସ୍ୱାସ୍ଥ୍ୟ କର୍ମଚାରୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରୁ 213 ଜଣଙ୍କୁ ହାଇ ରିସ୍କ ବୋଲି ଚିହ୍ନଟ କରାଯାଇଛି। ଏମାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ସଂକ୍ରମିତ ବ୍ୟକ୍ତି 39 ବର୍ଷଙ୍କୁ ଏବେ କୋଝିକୋଡର ଏକ ଡାକ୍ତରଖାନାରେ ନିରୀକ୍ଷଣରେ ରଖାଯାଇଛି। ଅନ୍ୟପଟେ ନିପା ଭୂତାଣୁ ସଂକ୍ରମିତ ଚିକିତ୍ସା ନିମନ୍ତେ ଅଷ୍ଟ୍ରେଲିଆରୁ ମୋନୋକ୍ଲୋନାଲ ଆଣ୍ଟିବାୟୋଟିକ୍ ଅଣାଯିବ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ରାଜୀବ ବହଲ କହିଛନ୍ତି ଯେ ଭାରତରେ ଏବେ ଯେଉଁ ପରିମାଣର ଔଷଧ ମହଜୁଦ ଅଛି, ତାହା 10 ଜଣ ରୋଗୀଙ୍କ ଚିକିତ୍ସା କରାଯାଇପାରିବ। ତେଣୁ ସଂକ୍ରମିତ ଚିକିତ୍ସା ନିମନ୍ତେ ଅଷ୍ଟ୍ରେଲିଆରୁ ଅଧିକ ଔଷଧ ଅଣାଯିବାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଖୋଲିବ 89 ଟ୍ରମା କେୟାର କେନ୍ଦ୍ର। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ଓ ଡାକ୍ତରଖାନାରେ ଭିଡ଼ କମାଇବା ଲକ୍ଷ୍ୟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର 89ଟି ଜଟିଳ ଚିକିତ୍ସା ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ପୂର୍ବରୁ 55ଟି କେନ୍ଦ୍ର ଖୋଲାଯିବାକୁ ରହିଥିବା ବେଳେ ଏବେ ଏହି ସଂଖ୍ୟା 89କୁ ବୃଦ୍ଧି ପାଇବ। ପ୍ରତ୍ୟେକ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ସଂଲଗ୍ନ ଛକ ନିକଟରେ ଏହିସବୁ ଟ୍ରମା କେୟାର କେନ୍ଦ୍ର ଖୋଲିବ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ କ୍ରମେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସବୁ ମେଡିକାଲ କଲେଜରେ ଟ୍ରମା କେୟାର କେନ୍ଦ୍ର ଖୋଲିବ। ଆଜି ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱକର୍ମା ଜୟନ୍ତୀ ଅବସରରେ ଆଜି ନୂଆଦିଲ୍ଲୀର ଦ୍ୱାରକାସ୍ଥିତ Indian international convention and expo ସେଣ୍ଟରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଶିଳ୍ପରେ ନିୟୋଜିତ କାରିଗରଙ୍କୁ ସହାୟତା ପ୍ରଦାନ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କର ନିରନ୍ତର ଲକ୍ଷ୍ୟ ରହିଛି। ହୀରାକୁଦର 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଉପରମୁଣ୍ଡରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇଛି। ଜଳଭଣ୍ଡାର ଜଳ ପରିଚାଳନା ପାଇଁ ଆଉ 8ଟି ଗେଟ୍ ଖୋଲାଯାଇଛି। ଶୁକ୍ରବାର ମୋଟ 22 ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସନ୍ଧ୍ୟା ସୁଦ୍ଧା ଡ୍ୟାମ୍ ମଧ୍ୟକୁ 3.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ପିଓକେକୁ ଭାରତର ଅଂଶ ଦେଖାଇଲା ୟୁଏଇ। ନୂଆଦିଲ୍ଲୀରେ ଜି-20 ସମ୍ମିଳନୀ ଶେଷ ହେବା ପରେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଉପପ୍ରଧାନମନ୍ତ୍ରୀ ସେଫ୍ ବିନ୍ ଜାୟଦ ଅଲ୍ ନାହୟାନ ଏହି ସମିଟର ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ India Middle East Europe Economic Corridor IMEC ସହ ଜଡ଼ିତ ଏକ ମ୍ୟାପ୍ ଦେଖିବାକୁ ମିଳିଛି। ଏହି ମାନଚିତ୍ରରେ ପିଓକେକୁ ୟୁଏଇ ଭାରତର ଅଂଶ ବୋଲି ଦେଖାଇଛି। ଭିଡିଓରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁଏଇର ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି। ୟୁଏଇ ନଥିଲେ ବୋଧହୁଏ ଆଇଏମ୍ଇସି ପ୍ରୋଜେକ୍ଟ ଆଜି ଏତେ ବାଟ ଆସିପାରି ନଥାନ୍ତା ବୋଲି ବାଇଡେନ ଏଥିରେ କହୁଛନ୍ତି। ଏସିଆ କପ୍ ଫାଇନାଲରେ ଆଜି ଭାରତ ଶ୍ରୀଲଙ୍କା। ଆଜି ଏସିଆ କପ୍ ଫାଇନାଲ। ଗୋଟିଏ ପଟେ ସାତଥର ଚାମ୍ପିୟନ ଭାରତ, ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ପ୍ରେମଦାସ ଷ୍ଟାଡିୟମ ପ୍ରସ୍ତୁତ। ସ୍ପିନର ପାଇଁ ପ୍ରସ୍ତୁତ ପିଚରେ ପୂର୍ବ ପରାଜୟ ପ୍ରତିଶୋଧ ନେବାକୁ ଶ୍ରୀଲଙ୍କା ବଦ୍ଧପରିକର। ରୋହିତ ବାହିନୀ ମଧ୍ୟ 5 ବର୍ଷ ପରେ ଏସିଆ କପ୍ ଟ୍ରଫି ସହ ସ୍ୱଦେଶ ଫେରିବାକୁ ବ୍ୟଗ୍ର। ଉଭୟ ଦଳଙ୍କ ପ୍ରସ୍ତୁତି ମଧ୍ୟରେ ବର୍ଷା ମଧ୍ୟ ତାଣ୍ଡବ ରଚିବାକୁ ଯୋଜନା କରୁଛି। ଭାରତ ସୁପର 4 ରାଉଣ୍ଡରେ ଶ୍ରୀଲଙ୍କାକୁ ହରାଇ ସାରିଛି। ଏଥର ଶ୍ରୀଲଙ୍କା ଜବାବ ଦେବାକୁ ଲକ୍ଷ୍ୟ ରଖିଛି।